ଯଦି ଝାଡ଼ା ନ ବି ହେଲା, ବହୁତ ବ୍ୟସ୍ତ ହୁଅନ୍ତୁନି, because definition ଅନୁସାରେ 2 ଦିନରେ ଥରେ ଝାଡ଼ା ଯଦି ନ ହେଉଛି, ଅନ୍ନେସେସରି ଡ୍ରଗ୍ସ ଖାଆନ୍ତୁ ନାହିଁ। ଇସବଗୁଲ, ଭୁସି ଯେଉଁ ଜିନିଷ, ଭୁସି is a very good laxative. ଭୁସି ଖାଇବେ, ସପ୍ତାହକୁ ଯଦି ଆପଣଙ୍କର ଚାରିଥରରୁ ଅଧିକା ଝାଡ଼ା ହେଉଛି, you are fine. ଏଇ ପେରିଷ୍ଟାଲ୍ଟିକ୍ ମୋସନ୍ ଧୀରେ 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 କମିଯାଏ ବୟସ ବଢ଼ିଲେ। ସେମାନଙ୍କର କାରଣ ଗୋଟିଏ, ସେମାନଙ୍କ ଖାଇବାରେ ଫାଇବର କମ୍ ଥାଏ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60+ ନୂଆ ଜୀବନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏକ ବହୁତ କମନ୍ ସମସ୍ୟା, ବହୁତ ସାଧାରଣ ସମସ୍ୟା, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ସମସ୍ୟା ବିଷୟରେ। ଏଇଟା ବୟସ ବଢ଼ିଲେ ଖାଲି ହୁଏ ସେମିତି ନୁହେଁ, ବହୁତ ଲୋକଙ୍କର ଏଇଟା ନର୍ମାଲି ପିଲାଦିନୁ ଥାଏ। କିଛି ଲୋକ ଦେ ଆର୍ ମାନେ କନଷ୍ଟିପେଟର, ହାବିଚୁଆଲ୍ କନଷ୍ଟିପେଟର୍ସ, ସେମାନଙ୍କୁ ମାନେ ଏଇଟା ଗୋଟେ ମାନେ ବହୁତ ପିଲାଦିନର ସମସ୍ୟା ହେଇଥାଏ, ବଟ୍ ପ୍ରାୟତଃ ଏଇଟା ବୟସ ବଢ଼ିଲେ ସମସ୍ୟା ବେଶୀ ଦେଖାଯାଏ। ତାର କାରଣ ହେଲା, ଯେତେ ଆପଣ ବୟସ ବଢ଼ି ବଢ଼ି ଚାଲେ, ଆପଣଙ୍କର ଶରୀରର ଯେଉଁ ଗଟ୍ର, ଇଣ୍ଟେଷ୍ଟାଇନ୍ର ଯେଉଁ ଗୋଟେ ପେରିଷ୍ଟାଲସିସ୍ କହନ୍ତି ତାକୁ, ତାର ଗୋଟେ ମୋସନ୍ ଗୋଟେ ଥାଏ, ମାନେ ଏତିକି ମିନିଟ୍ରେ ଏତିକି ଥର ସେ ବିଟ୍ କରିକି ତଳକୁ ଯିବ, ମାନେ ନହେଲେ ଖାଦ୍ୟଟା ଆପଣ ଯେଉଁ ଖାଉଛନ୍ତି ସେଇଟା ଡାଇଜେସନ୍ ହେଇକିରି ସେଇଟା ଯେଉଁ ଷ୍ଟୁଲ୍ ସଲିଡ୍ ଫର୍ମେସନ୍ ହେଉଛି, ସେଇଟା ପୁଣି ବାହାରୁଛି। ସେଇଟା କେମିତି ହେଉଛି? ସେଇଟା ଗୋଟେ ପେରିଷ୍ଟାଲ୍ଟିକ୍ ମୋସନ୍, ମାନେ ଇଣ୍ଟେଷ୍ଟାଇନ୍ର ଗୋଟେ ଅନ୍ତନଳୀର ଗୋଟେ ମୋସନ୍, ପର୍ଟିକୁଲାର ମୋସନ୍ ଦ୍ୱାରା ସେ ଖସିକି ତଳକୁ ଯାଉଛି। ସେଇ ପେରିଷ୍ଟାଲ୍ଟିକ୍ ମୋସନ୍ ଧୀରେ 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 କମିଯାଏ ବୟସ ବଢ଼ିଲେ। ଆଉ ପ୍ରାୟତଃ ମାନେ 95% ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟାର କୌଣସି କାରଣ ନଥାଏ। ସେମାନଙ୍କର କାରଣ ଗୋଟିଏ, ସେମାନଙ୍କ ଖାଇବାରେ ଫାଇବର କମ୍ ଥାଏ। ଗୋଟେ ଫାଇବର ବୋଲି ଜିନିଷ ଗୋଟେ ଥାଏ, ଯେଉଁଟାକି ଫାଇବର ମାନେ ଯେମିତି ଆପଣ କେତେ ଗୁଡ଼ିଏ ଫୁଡ଼ରେ ଆପଣଙ୍କୁ ବହୁତ ଫାଇବର ଥାଏ, ଫ୍ରୁଟ୍ସରେ ବହୁତ ଫାଇବର ଥାଏ, ଭେଜିଟେବଲ୍ସରେ ବହୁତ ଫାଇବର ଥାଏ। ବ୍ରାନ୍ ମାନେ ଆପଣଙ୍କ ଯେଉଁ ଅଟା ଖାଉଛନ୍ତି, ଯେଉଁଟା ମଇଦାରେ ଫାଇବର ଜମା ନଥାଏ, ଜିରୋ ଫାଇବର ଥାଏ। କିନ୍ତୁ ଅଟା ଯେଉଁଟା ମାନେ ଯେଉଁଟା ମଇଦାର ଧଳା ଅଂଶଟା କାଟିଦେଲା ପରେ ଜିନିଷଟା ରହେ ଯେଉଁ, କିମ୍ବା ବ୍ରାଉନ୍ ବ୍ରେଡ଼୍ ଦେଖନ୍ତୁ ଯେଉଁଟା ଅଟାରେ ଥାଏ, ଅଟାରେ ବେଶୀ ଫାଇବର ଥାଏ। ବିଶେଷ କରି ଫ୍ରୁଟ୍ସ ଆଉ ଭେଜିଟେବଲ୍ସରେ ବେଶୀ ଫାଇବର ଥାଏ। ସେ ଫାଇବର କ'ଣ କରନ୍ତି? ସେମାନଙ୍କ କାମ ହେଲା ଷ୍ଟୁଲର ବଲ୍କ ସେମାନେ ତିଆରି କରନ୍ତି। କାହିଁକିନା ଆମେ ଯାହା ଖାଉଛେ ଅଲ୍ଟିମେଟଲି ସେଇଟା ଷ୍ଟୁଲରେ କନଭର୍ଟ ହେଇଯାଉଛି। ଯାହା ତ ଖାଇବା ଜିନିଷ ତ ଆବଜର୍ଭ ହେଇଯାଉଛି, ଯାହା ଦରକାରୀ ଜିନିଷ ସବୁ ଆବଜର୍ଭ ହେଇଯାଉଛି, ଆବଜର୍ଭ ହେଇକି ଶରୀରରେ ପଶିଯାଉଛି। ଯେମିତିକି ପ୍ରୋଟିନ୍, ଆମିନୋ ଏସିଡ଼୍ ଆବଜର୍ଭ ହେଇକି ପ୍ରୋଟିନ୍ ହେଇଯାଉଛି, ଖାଇବାରେ ଯେଉଁ ଆମିନୋ ଏସିଡ଼୍ ଅଛି ସେ ଆବଜର୍ଭ ହେଇଯାଉଛି, ଖାଇବାରେ ଯେଉଁ ଫ୍ୟାଟ୍ ଅଛି ସେ ଆବଜର୍ଭ ହେଇଯାଉଛି, ଖାଇବାରେ ଯେଉଁ ଗ୍ଲୁକୋଜ୍ ଅଛି ସେଇଟା ଆବଜର୍ଭ ହେଇଯାଉଛି। ବାକି ଯେଉଁଟା ରହିଲା କ'ଣ ରହିଲା, ଯେଉଁ ମାନେ ଯେଉଁଗୁଡ଼ାକ ଆବଜର୍ଭ ହେଇପାରିଲାନି ସେଗୁଡ଼ା ରହିଲା, ତା ଦେହରେ କିଛି କିଛି ଜିନିଷ ରହିଯାଏ ଯେଉଁଟାକୁ ଆମେ ଫାଇବର ବୋଲି କହୁ। ସେମାନେ ଷ୍ଟୁଲର ବଲ୍କକୁ ତିଆରି କରନ୍ତି। ଯେତେ ବଲ୍କ ଅଧିକା ହେବ, ମାନେ ରେସିଡ୍ୟୁ ଷ୍ଟୁଲର ଯେତେ ଆମାଉଣ୍ଟ ଅଧିକା ହେବ, ସେତେ ଜଲ୍ଦି ଇଣ୍ଟେଷ୍ଟାଇନ୍ ତାକୁ ଚାହିଁବ ବାହାର କରିବାକୁ। ତେଣୁ ସେତେ ଜଲ୍ଦି ସେମାନଙ୍କର ପେରିଷ୍ଟାଲସିସ୍ ବଢ଼ିକିରି ସେମାନଙ୍କ ଝାଡ଼ା ହେବ। ଯଦି ଷ୍ଟୁଲର ବଲ୍କ କମିଯିବ ତାହେଲେ କନଷ୍ଟିପେସନ୍ ସମସ୍ୟା ଦେଖାଯିବ। ସେଇଥିପାଇଁ ଦେଖିବେ ଯେଉଁମାନେ ଭେଜିଟେବଲ୍ସ ଖାଆନ୍ତିନି, ରଫେଜ୍ ଖାଆନ୍ତିନି, ମଇଦା ଖାଆନ୍ତି, ଅରୁଆ ଭାତ ଖାଇବେ ଆଉ ତା ସାଙ୍ଗରେ ପ୍ରୋଟିନ୍ ଖାଇବେ ଆଉ କିଛି ଭେଜିଟେବଲ୍ସ ଖାଇବେନି, ସେଇମାନଙ୍କର ବହୁତ ମାନେ କୋଷ୍ଠକାଠିନ୍ୟ ସମସ୍ୟା ବେଶୀ ଦେଖାଯାଏ। ଏବଂ କୋଷ୍ଠକାଠିନ୍ୟର ଗୋଟେ ଡେଫିନେସନ୍ ବି ଅଛି। ଯଦି ସବୁଦିନ ଆପଣଙ୍କ ଝାଡ଼ା ହେଉନି ତାମାନେ ଆପଣଙ୍କୁ କନଷ୍ଟିପେସନ୍ ବେମାରୀ ଅଛି, ସେମିତି ନୁହଁ। ଡେଫିନେସନ୍ ଅନୁସାରେ ସପ୍ତାହକୁ, ଅବଶ୍ୟ ଏଇଟା ଆମ ଡେଫିନେସନ୍ ନୁହଁ, ଏଇଟା ହେଉଛି ଆମର ଆମେରିକାନ ବହି ଗୁଡ଼ା ଆମେ ପାଠ ପଢ଼ୁ, ତ ସେଥିପାଇଁ ମୁଁ କହୁଛି, ସେମାନଙ୍କର ୱେଷ୍ଟର୍ଣ୍ଣ ଲିଟରେଚରରେ ଦେଖୁଛି ଯେ ସପ୍ତାହକୁ ଯଦି 3 ଥରରୁ କମ୍ ଝାଡ଼ା ହେଉଛି ତାହେଲେ ସେମାନେ ସେଇଟା କନଷ୍ଟିପେସନ୍ ବୋଲି କହନ୍ତି। ଆମ ଇଣ୍ଡିଆରେ ଯଦି ଦିନକୁ ଥରେ ଝାଡ଼ା ନ ହୁଏ, ଦିନକୁ 2 ଥର ଝାଡ଼ା ନହେଲେ ବି ଆମେ ତାକୁ କନଷ୍ଟିପେସନ୍ ବୋଲି କହୁ। ସେମିତି ନୁହଁ। ଆପଣ ଯେହେତୁ ବୟସ ବଢ଼ିଗଲା ପରେ ଆମ ଖାଦ୍ୟ ମଧ୍ୟ କମିଯାଏ ଏବଂ ଆପଣଙ୍କର ଚଲାବୁଲା କରିବା ମଧ୍ୟ କମିଯାଏ। ଚଲାବୁଲା କଲେ ଆକ୍ଟିଭ୍ ଲାଇଫ୍ ହେଲେ ୟୁଜୁଆଲି ପେରିଷ୍ଟାଲସିସ୍ ମୁଭମେଣ୍ଟ ବଢ଼େ, ତ ସେଡେଣ୍ଟାରୀ ଲାଇଫ୍ ହେଇଯାଏ, ତ ଆମର ସେଇ ଅନୁସାରେ ଝାଡ଼ା ମଧ୍ୟ କମିଯାଏ ଏବଂ ଝାଡ଼ାର ବଲ୍କ କମିଯାଏ ଏବଂ ଦିନକୁ ଥରେ ନୁହଁ, 2 ତିନିରେ ଥରେ ଥରେ ଝାଡ଼ା ହୁଏ। ପାଠ ଅନୁସାରେ ସେଟାକୁ ବି ଆମେ କନଷ୍ଟିପେସନ୍ କହୁନି, କିନ୍ତୁ ଆପଣଙ୍କୁ ଗୋଟେ ସେନ୍ସ ଅଫ୍ ଫୁଲନେସ୍ ଗୋଟେ ଲାଗେ, ହଁ ଗୋଟେ କ'ଣ ଜମା ହେଇକି ଅଛି ପେଟରେ, ମୋର ଝାଡ଼ା ହେଇନି, ଗୋଟେ ସାଇକୋଲୋଜିକାଲି ଆପଣଙ୍କୁ ଖରାପ ଲାଗେ।
ସେଥିପାଇଁ ଆପଣ ବହୁତ ଥର ବହୁତ ବହୁତ ଜଣ ବ୍ୟସ୍ତ ହୁଅନ୍ତି, କାରଣ ଆକ୍ଚୁଆଲି ସେଇଟା କିଛି ଖରାପ ଜିନିଷ ନୁହଁ। ଷ୍ଟୁଲ୍ ଯାଇକରି ତାର ବାହାରିବା ପାଇଁ ତାର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଗୋଟେ ପର୍ଟିକୁଲାର ଏଜ୍, ଏଇ ବୟସରେ। ଏବଂ ସବୁଦିନ ଯଦି ଝାଡ଼ା ବି ନ ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ରଫେଜ୍ ଖାଇବା ବଢ଼ାଇବା ପାଇଁ, ଯେମିତିକି ଭେଜିଟେବଲ୍ସ ଖାଇବା ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ଟିକେ ରିଚ୍ ଅଏଲି ଫୁଡ଼୍ ଖାଇଲେ ସେଇଟା ଗୋଟେ କନଷ୍ଟିପେସନ୍ କରାଏ। ଏବଂ ବହୁତ ଲୋକ କ'ଣ କରନ୍ତି, ସେମାନେ ଲାକ୍ସେଟିଭ୍ ୟୁଜ୍ କରନ୍ତି। ଲାକ୍ସେଟିଭ୍ ମାନେ ଯେଉଁ ଝାଡ଼ା ହେବା ପାଇଁ ଯେଉଁ ଔଷଧ, ସେଗୁଡ଼ା ୟୁଜ୍ କରନ୍ତି। ବହୁତ ବିଭିନ୍ନ ପ୍ରକାର ଲାକ୍ସେଟିଭ୍ ଅଛି, ଯେଉଁଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଲାକ୍ସେଟିଭ୍, ପିକୋସଲଫେଟ୍ କି ଯେଉଁ କ୍ରେମାଫିନ୍ ପ୍ଲସ୍, ଏ ଯେଉଁ ଜିନିଷ ଦେଖୁଛନ୍ତି, ଯେଉଁଟା ଖାଇଲା ମାନେ ଆପଣଙ୍କୁ ଝାଡ଼ା ହୁଏ, ଭେରି ଷ୍ଟ୍ରଙ୍ଗ ଲାକ୍ସେଟିଭ୍। ତାକୁ ଆପଣ ଚେଷ୍ଟା କରନ୍ତୁ ବେଶୀ ୟୁଜ୍ ନ କରିବା ପାଇଁ, because ସେମାନେ ଟିକେ ହ୍ୟାବିଟ୍ ଫର୍ମିଂ, ମାନେ ଆପଣ ତାକୁ ଯଦି ଖାଇବା ଆରମ୍ଭ କଲେ ରେଗୁଲାରଲି ଝାଡ଼ା ହେବ, ଯେଉଁଦିନ ନ ଖାଇବେ ପୁରା ଝାଡ଼ା ବନ୍ଦ ହେଇଯିବ। ଏବଂ ସେମାନଙ୍କର ଗୋଟେ ବହୁତ ଦିନ ୟୁଜ୍ କଲା ପରେ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ, ମେଲାନୋସିସ୍ କୋଲାଇ ତାକୁ କୁହନ୍ତି। ପ୍ରୋବ୍ଲେମ୍ କ'ଣ ହୁଏ, ମାନେ ଧୀରେ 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 ସେମାନେ ଇଣ୍ଟେଷ୍ଟାଇନ୍ରେ ଜମା ହେବା ଆରମ୍ଭ କରନ୍ତି। ଆପଣ ତାପରେ ଦେଖିବେ, କୋଲୋନୋସ୍କୋପି କରି ଯଦି ଦେଖିବେ ଆପଣ, ଇଣ୍ଟେଷ୍ଟାଇନ୍, ଲୋୟର ଇଣ୍ଟେଷ୍ଟାଇନ୍ଟା ପୁରା କଳା ହେଇଯାଇଥାଏ। ତ ସେଇଟା ଭାରି ଡେଞ୍ଜରସ୍ ଜିନିଷ। କ'ଣ ପରେ କ'ଣ ହେବ, ସେଇଟା ବହୁତ ରେଜିଷ୍ଟାଣ୍ଟ କନଷ୍ଟିପେସନ୍ କରାନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଏଇ ଯେଉଁ ଷ୍ଟ୍ରଙ୍ଗ ଲାକ୍ସେଟିଭ୍ ଯେଉଁଟା ବଜାରରେ ମିଳୁଛି, ତାକୁ ନ ଖାଇବା ପାଇଁ। ନ୍ୟାଚୁରାଲ୍ ଲାକ୍ସେଟିଭ୍ ଖାଇବା ଚେଷ୍ଟା କରନ୍ତୁ, ଯେମିତି ଇସବଗୁଲ, ଭୁସି ଯେଉଁ ଜିନିଷ, ଭୁସି is a very good laxative. ଭୁସି ଖାଇବେ। ମୁଁ ବହୁତ ଲୋକଙ୍କୁ ଆଡ଼ଭାଇସ୍ କରେ ଯେଉଁ ରାତିରେ, ସବୁଦିନ ରାତିରେ ପାଚିଲା ଅମୃତଭଣ୍ଡା, ଯେଉଁ ଖରାଦିନେ ତାଳ ସଜ ମିଳୁଛି, ଯେଉଁ ତାଳ ମିଳୁଛି, ଯେଉଁ ଜିନିଷ ଜେଲି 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 ଟାଇପ୍ର ଜିନିଷ, ସେଇଟା ଭାରି ବଢ଼ିଆ ଲାକ୍ସେଟିଭ୍। ସେଇଟା ଗୋଟେ ଭେରି ନ୍ୟାଚୁରାଲ୍ ଲାକ୍ସେଟିଭ୍। ଏବଂ ବହୁତ ପ୍ରକାର ନ୍ୟାଚୁରାଲ୍ ଲାକ୍ସେଟିଭ୍ ମିଳେ, ଲେଖା ହେଇଥାଏ ତା ଦେହରେ। ଆଉ ଗୋଟେ ଥାଏ ତାକୁ ଡୁଫଲାକ୍, ଗୋଟେ ଲାକ୍ଟୁଲୋଜ୍ ବୋଲି ଗୋଟେ ଔଷଧ ମିଳେ, ସେଇଟା ଟିକେ ମିଠା ମିଠା ଲାଗେ। ସେଗୁଡ଼ା ଏତେ ହ୍ୟାବିଟ୍ ଫର୍ମିଂ ନୁହଁ। ଚେଷ୍ଟା କରନ୍ତୁ ଏଇ ନ୍ୟାଚୁରାଲ୍ ଲାକ୍ସେଟିଭ୍ ୟୁଜ୍ କରିବା ପାଇଁ, ରାଦର ଦ୍ୟାନ୍ ଆପଣଙ୍କର ଯେଉଁ କାୟମ ଚୂର୍ଣ୍ଣ କି ସେ ଯେଉଁ କାୟମ ଚୂର୍ଣ୍ଣଟା ବି ଗୋଟେ ଭାରି ଷ୍ଟ୍ରଙ୍ଗ ଲାକ୍ସେଟିଭ୍, କି ବିଶେଷ କରି ଏ ଯେଉଁ କ୍ରିମାଫିନ୍ ପ୍ଲସ୍, ଏ ଯେଉଁ ପିକୋସଲଫେଟ୍ ଯେଉଁ ଇଏ ଆପଣ ମେଡ଼ିସିନ ୟୁଜ୍ କରୁଛନ୍ତି, ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ରାତିରେ ଭଲ କି ପାଣି ପିଇବେ ଏବଂ ରାତିରେ ଚେଷ୍ଟା କରନ୍ତୁ, ରାତି କ'ଣ ସନ୍ଧ୍ୟାଠୁ ଆପଣ ଟିକେ କିଛି ଫ୍ରୁଟ୍ସ ଖାଇବା ପାଇଁ, ଟିକେ ସନ୍ତୁଳା ଖାଇବା ପାଇଁ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କ ବଲ୍କ ବଢ଼ିବ, ଷ୍ଟୁଲର ବଲ୍କ ବଢ଼ିବ ଏବଂ ସକାଳୁ ଟିକେ ବେଟର୍ ଝାଡ଼ା ହେବ। ଏବଂ ଯଦି ଝାଡ଼ା ନ ବି ହେଲା, ବହୁତ ବ୍ୟସ୍ତ ହୁଅନ୍ତୁନି, because definition ଅନୁସାରେ 2 ଦିନରେ ଥରେ ଝାଡ଼ା ଯଦି ନ ହେଉଛି, ଅନ୍ନେସେସରି ଡ୍ରଗ୍ସ ଖାଆନ୍ତୁ ନାହିଁ। ସୋ ବାଇ କନଷ୍ଟିପେସନ୍ ଅର୍ଥ ସପ୍ତାହକୁ ଯଦି ଆପଣଙ୍କର ଚାରିଥରରୁ ଅଧିକା ଝାଡ଼ା ହେଉଛି, you are fine, କିଛି ଚିନ୍ତା କରିବା ଦରକାର ନାହିଁ।